ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅନ୍ତର୍ଗତ ଗୋପାଳପୁର ଗ୍ରାମ ପଞ୍ଚାୟତ 15 ନମ୍ବର ୱାର୍ଡ ମୁଗମଣ୍ଡା ଗ୍ରାମରେ ଏବେ ଦେଖିବାକୁ ମିଳିଛି ପାଣି ସମସ୍ୟା। ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ ଦ୍ୱାରା ଘରକୁ ଘର ପାଇପ୍ ଯୋଗେ ଜଳ ଯୋଗାଣର ବ୍ୟବସ୍ଥା କରାଯାଇଥିଲେ ବି ସଠିକ୍ ଭାବେ ସମଗ୍ର ଗ୍ରାମବାସୀମାନଙ୍କୁ ପାଣି ଟୋପାଏ ମିଳୁନାହିଁ। ଅନେକ ଥର ଦେଖିବାକୁ ମିଳିଛି ଯେ ଅଯଥାରେ ସବୁବେଳେ ଟାଙ୍କି ପୂର୍ଣ୍ଣ ହୋଇ ବାହାରେ ବହୁ ପରିମାଣରେ ଭୂତଳ ପାନୀୟ ଜଳ ନଷ୍ଟ ହେବାରେ ଲାଗିଛି ଓ ବୃହତ୍ ପାଇପ୍ ଦ୍ୱାରା ବୋରିଂରୁ ଜଳ ଉଠାଣ ଓ ଟାଙ୍କିରୁ ଲୋକମାନଙ୍କୁ ଜଳ ଯୋଗାଉଥିବା ବେଳେ ଅନେକ ଜାଗାରେ ଲୁହା ପାଇପ୍ ନଷ୍ଟ ହୋଇ ଲିକେଜ୍ ଓ ଫାଟ ହେବା ଦ୍ୱାରା ବହୁତ ଜଳ ବାହାରେ ବୋହି ନଷ୍ଟ ହେବା ସହିତ ରାସ୍ତା କାଦୁଅ ହେଉଛି ଓ ଅନ୍ୟ ସମସ୍ତ ସାହିକୁ ପାଣି ଯୋଗାଣରେ ବ୍ୟାଘାତ ହେଉଛି। ତେଣୁ ପମ୍ପ ଡ୍ରାଇଭର ତାର ସୁବିଧା ଅନୁସାରେ ପାଳି କରି ଜଳ ଯୋଗାଣ କରୁଛନ୍ତି। କେବଳ ଦିନକୁ ଥରେ ସକାଳ ସମୟରେ ଘଣ୍ଟାଟିଏ ପାଇଁ, ତାହା ପୁଣି ସବୁବେଳେ ନୁହେଁ। ବିଭିନ୍ନ ସମସ୍ୟା ବାହାନାରେ ବିଦ୍ୟୁତ୍ କଟିଗଲେ ଆଉ ଦିନ ତମାମ ଜଳ ଯୋଗାଣ ବନ୍ଦ ହୋଇଯାଇଥାଏ। ଏବେ ସଠିକ୍ ଭାବେ ସମସ୍ତ ଗ୍ରାମବାସୀ ପାଣି ସବୁବେଳେ ଠିକ୍ ଭାବେ ପାଇବାକୁ ହେଲେ ସମସ୍ତ ଲିକେଜ୍ ତୁରନ୍ତ ବନ୍ଦ ହେବାର ବ୍ୟବସ୍ଥା ହେବା ଦରକାର। ତେଣୁ ଯଥାଶୀଘ୍ର ଏ ସମସ୍ତ ଅସୁବିଧାର ସୁଧାର ପାଇଁ ସର୍ଭେ କରି ଅବିଳମ୍ବେ ମେଣ୍ଟେନାନ୍ସ କାର୍ଯ୍ୟ କରିବାକୁ ଗ୍ରାମବାସୀ ନିବେଦନ କରିଛନ୍ତି। ପ୍ରକାଶ ଥାଉ କି ପମ୍ପ ଡ୍ରାଇଭର କିମ୍ବା ତାଙ୍କ ପରିବାର ସଦସ୍ୟ ଯେ କେହି ବି ପମ୍ପରେ ପାଣି ଲୋଡ୍ କରିବାକୁ ବୋରିଂ ଚାଲୁ କରି ଯାଉଥିଲେ ହେଁ ଠିକ୍ ସମୟରେ ବୋରିଂ ବନ୍ଦ ନ କରୁଥିବାରୁ ବାରବାର ଟାଙ୍କି ଲୋଡ୍ ହୋଇ ବହୁ ଜଳ ତଳେ ବୋହି ନଷ୍ଟ ହେଉଛି। ସେମାନଙ୍କୁ ଅନେକ ଥର କହିବି କିଛି ଲାଭ ହେଉନାହିଁ। ସେ ତାଙ୍କ ଇଚ୍ଛାରେ ଆସି ମଟର ବନ୍ଦ କରୁଛନ୍ତି। ତେଣୁ ଡିପାର୍ଟମେଣ୍ଟ ପମ୍ପରେ ସେନ୍ସର ଲଗାଇଲେ ଡ୍ରାଇଭର ନିରାପଦରେ ବୋରିଂ ଚାଲୁ କରି ଗଲେ ମଧ୍ୟ ଅଯଥା ଟାଙ୍କି ପୂର୍ଣ୍ଣ ହୋଇ ଜଳ ନଷ୍ଟ ହେବ ନାହିଁ। ଏସବୁ ସମସ୍ୟା ପ୍ରତି ତୁରନ୍ତ ଦୃଷ୍ଟି ଦେଇ ସ୍ଥାନୀୟ ସମାଧାନର ବ୍ୟବସ୍ଥା ହେଲେ ଗ୍ରାମବାସୀ ବିଶେଷ ଉପକୃତ ହେବେ। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।